ସ୍ୱାମୀ ଓ ମାମୁଁ ସାଜିଲେ ଖଳନାୟକ। ରାଜଧାନୀରେ ଦିନ ଦୁଇ ପ୍ରହରରେ ଯୁବତୀଙ୍କୁ ଅପହରଣ ଉଦ୍ୟମ ଫେଲ୍। ସମୟ ପ୍ରାୟ ଅପରାହ୍ନ 12:30। ସ୍ଥାନ ଭୁବନେଶ୍ୱର ନୟାପଲ୍ଲୀ। ଏକ ସୁଇଫ୍ଟ କାରରେ ପହଞ୍ଚିଥିଲେ ଚାରି ଯୁବକ। ଯୁବତୀ ଜଣକ ଚାଲି ଚାଲି ଅଫିସକୁ ଆସୁଥିବା ବେଳେ ତାଙ୍କୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ। ଠିକ୍ ସମୟରେ ପହଞ୍ଚିଲା ପୋଲିସ। ପଣ୍ଡ ହେଲା ଅପହରଣ ଯୋଜନା। ଘଟଣାସ୍ଥଳରୁ ଚମ୍ପଟ ମାରିଲା ମାଷ୍ଟର ମାଇଣ୍ଡ ତଥା ଅଭିଯୁକ୍ତ ସ୍ୱାମୀ ସବୀର ପଣ୍ଡା ଓରଫ ରିଙ୍କୁ। ଆସିକା ଅଞ୍ଚଳର ରିଙ୍କୁକୁ ଧରିବା ପାଇଁ ପୋଲିସ ତନାଘନା ତଦନ୍ତ ଚଳାଇଛି। ଏହି ଘଟଣାରେ ସମ୍ପୃକ୍ତ ଯୁବତୀଙ୍କ ମାମୁଁ ଓ ଅନ୍ୟ ଦୁଇ ଜଣଙ୍କୁ ନୟାପଲ୍ଲୀ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମାନେ ଗୋଟେ ପ୍ରଥମେ ପିସିଆର୍କୁ ଫୋନ୍ କରିଛନ୍ତି। ଆମର ପିସିଆର୍ ଯାଇକି ଦେଖିଲା ବେଳକୁ ଗୋଟେ ଝିଅକୁ ଜୋର ଜବରଦସ୍ତ କିଛି ଲୋକ ଗାଡ଼ିରେ ନେଇଯାଉଥିଲେ। ଆମ ପିସିଆର୍ ତାକୁ ଡିଟେନ୍ କଲା। ଡିଟେନ୍ କଲା ପରେ ଝିଅ ବର୍ତ୍ତମାନ ଥାନାରେ ଅଛନ୍ତି। ସେ ରିପୋର୍ଟ କରୁଛନ୍ତି ତାଙ୍କର ମାମୁଁ ଆଉ ସେ ହଜବେଣ୍ଡ ତାଙ୍କର, ଯାହାକୁ ସେ ଗୋଟେ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ କିଛି ଦିନ ପୂର୍ବରୁ, ସେ ତାଙ୍କୁ ଜୋର ଜବରଦସ୍ତ ନେଇଯାଉଥିଲେ ବୋଲି ତାଙ୍କର ଅଭିଯୋଗ କରିଛନ୍ତି। ମୋ ଇଚ୍ଛା ବିରୁଦ୍ଧରେ ମୋତେ ମୋର ସ୍ୱାମୀ, ଯାହାକୁ ମୁଁ ବର୍ତ୍ତମାନ ତାଙ୍କ ସହିତ ତାଙ୍କର କିଛି ପାରିବାରିକ ଇଏ ନେଇକି ତାଙ୍କ ସହିତ ରହୁନାହାନ୍ତି, ଅଲଗା ରହୁଛନ୍ତି, ତ ସେ ନେଇଯାଉଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ସେଥିରେ ଆମର ଗୋଟେ କେସ୍ କରିଛୁ ଆଉ ତାଙ୍କର ମାମୁଁ ଏବେ ଡିଟେନ୍ ଅଛନ୍ତି। ହଜବେଣ୍ଡ ତ ଏସ୍କେପ୍ କରିଗଲେ ଆଉ ତାଙ୍କ ଡ୍ରାଇଭର ଡିଟେନ୍ ଅଛନ୍ତି। ଆମେ ଇନଭେଷ୍ଟିଗେସନ୍ ଚାଲିଛି ବର୍ତ୍ତମାନ।
ମିଳିଥିବା ସୂଚନା ଅନୁଯାୟୀ ଅପହରଣକାରୀମାନେ ଆସିକା ଅଞ୍ଚଳର। ଯୁବତୀ ଜଣଙ୍କ ରିଙ୍କୁକୁ ରେଜିଷ୍ଟ୍ରି ମ୍ୟାରେଜ୍ କରିଥିଲେ ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ତେବେ କ'ଣ ରହିଛି ଅପହରଣ ପଛର କାହାଣୀ? ପ୍ରେମ ବିବାହ ନା ଆଉ କିଛି? ଭାଣିଜୀକୁ ଅପହରଣ ପାଇଁ କାହିଁକି ଅଭିଯୁକ୍ତଙ୍କୁ ସହଯୋଗ କରୁଥିଲେ ଯୁବତୀଙ୍କ ମାମୁଁ? ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସ୍ୱାମୀ ଏବଂ ମାମୁଁ ମିଶି ଯୁବତୀଙ୍କୁ କରିଥିଲେ ଅପହରଣ ଉଦ୍ୟମ, କିନ୍ତୁ ସବୁ ଯୋଜନା ହୋଇଥିଲା ଫେଲ୍। ଘଟଣାସ୍ଥଳରେ ପହଞ୍ଚିଥିଲା ପିସିଆର୍। ଯୁବତୀଙ୍କୁ ଉଦ୍ଧାର କରିବା ସହିତ ଅପହରଣରେ ସାମିଲ ଥିଲେ ମାମୁଁ ଏବଂ ତାଙ୍କର ଦୁଇ ସହଯୋଗୀଙ୍କୁ ନୟାପଲ୍ଲୀ ଥାନା ପୋଲିସ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରୁ ଯୁବତୀଙ୍କ ସ୍ୱାମୀ ଫେରାର ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ଯୁବତୀଙ୍କୁ ଅପହରଣ କରିଥିଲେ ସ୍ୱାମୀ ଏବଂ ତାଙ୍କର ମାମୁଁ?
ଅପହରଣ ନେଇ ନୟାପଲ୍ଲୀ ଥାନାରେ ଯୁବତୀଙ୍କ ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଏହି ଘଟଣାରେ ଯୁବତୀଙ୍କ ପରିବାର ସହ ମଧ୍ୟ ଯୋଗାଯୋଗ କରାଯାଉଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାର ଓ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।